ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଇଏ ହେଉଛି ଓଡ଼ିଆ ନିଯୁକ୍ତି ଖବର, 11 ଜୁନ୍ରୁ 17 ଜୁନ୍ 2022। ତାହାରି ଭିତରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା ଆଜି ଆମେ ଏଇ ଭିଡ଼ିଓରେ କଭର୍ କରିବା। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଫାଷ୍ଟ ଦେଖିବା Institute of Banking Personnel Selection। ତା'ର ଏଠାରେ ୱେବସାଇଟ୍ ଅଛି www.ibps.in। ଏଠାରେ ଯାଇକି ଚେକ୍ କରିପାରିବେ। Common recruitment process for recruitment of officers scale 1, 2, 3 and office assistants multipurpose in regional rural banks, ତା ତରଫରୁ ଏଠାରେ ଆସିଛି। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। Online registration including edit, modification ଏସବୁ ଆପ୍ଲିକେସନ୍ ପାଇଁ ରହିଛି 7/6/2022ରୁ 27/6/2022। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ କେବେ ହେବ? ଅଗଷ୍ଟ 2022ରେ। ରେଜଲ୍ଟ ଆସିଯିବ ସେପ୍ଟେମ୍ବର 2022। ଅନଲାଇନ୍ ଏକ୍ଜାମିନେସନ୍ ମେନ୍ କେବେ ହେବ? ସେପ୍ଟେମ୍ବର ଅକ୍ଟୋବର 2022ରେ। ତ ଆପଣ ୱେବସାଇଟ୍ ଯିବେ, ଦେଖିବେ ww.ibps.inକୁ। ଏଠାରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖିବା Central Institute of Petrochemicals Engineering and Technology। ଏଇଟା ପୂର୍ବ ନିଯୁକ୍ତି ଭିଡ଼ିଓରେ କଭର୍ ହୋଇଥିଲା, ଆପଣ ଚାହିଁଲେ ଦେଖିପାରିବେ। ଏଠାରେ ଅଛି machine operator assistant injection moulding 40, ପ୍ରବେଶ କ୍ଷମତା ହେଲା 40, ଅଷ୍ଟମ ପାସ୍ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା 18ରୁ 45, ତାଲିମ ଅବଧି ହେଲା 3 ମାସ। ଏଠାରେ ୱେବସାଇଟ୍ ଅଛି www.cipet.gov.in। ଏଠାରେ ଯାଇକି ଆପଣ ଚେକ୍ କରିପାରିବେ, ଏଠାରେ ପ୍ରଶିକ୍ଷଣ ନେଇପାରିବେ, କଣ୍ଟାକ୍ଟ କରିପାରିବେ। ଫର୍ ଡିଟେଲ୍ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଦୁଇଟି ନମ୍ବର ଅଛି, ଆପଣ ଏ ନମ୍ବର ନେଇକି କଲ୍ କରିପାରିବେ ମଧ୍ୟ। ତାପରେ ଅଛି ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ, କେନ୍ଦ୍ରୀୟ ବିଦ୍ୟାଳୟ। ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ବଲାଙ୍ଗୀର, ବଲାଙ୍ଗୀରରେ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। A walk in interview for the session 2022-23 will be held on 18/6/2022। 18/6/2022ରେ interview ଅଛି for the post of PGT math, PGT math ପାଇଁ and special educator and games and coach, games coach ପାଇଁ ଏଠାରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଭିଜିଟ୍ କରିପାରିବେ, ଏଠାରେ ୱେବସାଇଟ୍ ଦିଆଯାଇଛି। ଏଠାରେ ୱେବସାଇଟ୍ ଦିଆଯାଇଛି number 2 balangir.kvs.ac.in। ତାପରେ ଦେଖିବା Odisha State Health and Family Welfare Society, Government of Odisha, walk in interview। ଏଇଟା ମଧ୍ୟ ପୂର୍ବ ନିଯୁକ୍ତି ଭିଡ଼ିଓରେ କଭର୍ ହେଇଥିଲା। ମିଡ଼ୱାଇଫରି ଏଜୁକେଟର 18/6/2022ରେ ତାର date of registration and interview ଅଛି। ତ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଲା www.nhmodisha.gov.in। ଏଠି ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଏଠି ଅଛି ୱାକ୍ ଇନ୍ ଆପଏଣ୍ଟମେଣ୍ଟ। ଏସବୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଖାଲି ଥିବା ପଦବୀ ଗୁଡ଼ିକ ପାଇଁ ଫାୟାରମ୍ୟାନ୍, DCPO post ଆବଶ୍ୟକ। ବୟସ ହେଲା 18ରୁ 32 ବର୍ଷ, 18ରୁ 32 ବର୍ଷ ହେଇଥିବ, ଉଚ୍ଚତା 5 ଫୁଟ 6 ଇଞ୍ଚ କିମ୍ବା ଅଧିକ ହେଇଥିବ। ଜବ୍ସ ଇନ୍ ଜିନ୍ଦଲ ହେଲା, ଟାଟା ଷ୍ଟିଲ୍ ହେଲା, ବେଦାନ୍ତ ହେଲା, ଭୂଷଣ, ଏସବୁ ଲୋକେସନରେ କମ୍ପାନୀରେ ଆପଣ ଜବ୍ ପାଇପାରିବେ। ତ ଯୋଗାଯୋଗ କରିପାରିବେ Institute of Fire and Safety Management। ଏଠାରେ ଦେଇଛି ଲୋକେସନ୍, ମୋବାଇଲ୍ ନମ୍ବର ଏଠି ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ଅଛି ଇଣ୍ଡିଆନ୍ ଏୟାରଫୋର୍ସ। ତ Air Force common admission test, ତାର କମନ୍ ଆଡ଼ମିସନ୍ ଟେଷ୍ଟ ପାଇଁ ଏଠାରେ ଅଛି ଫ୍ଲାଇଂର ଅଛି, ground duty non technical, ଏଟା ଟେକ୍ନିକାଲ୍। ତ ଏଇଟା ପୂର୍ବ ଭିଡ଼ିଓରେ ମଧ୍ୟ ନିଯୁକ୍ତିରେ କଭର୍ କରାଯାଇଥିଲା। ଆପଣ ତାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଏଠାରେ ଚେକ୍ କରିପାରିବେ। ଇଣ୍ଡିଆନ୍ ଏୟାରଫୋର୍ସ କ୍ୟାରିୟର website ଏଠାରେ careerindianairforce.cdac.in, ଏଠାରେ ଯାଇକି ଦେଖିପାରିବେ, କିମ୍ବା ଏଠାରେ ଅଛି afcat.cdac.inକୁ, ଏ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଏଠାରେ ଅଛି IDBI bank limited. ଏଇଟା ମଧ୍ୟ, ଏଇ ନିଯୁକ୍ତି ମଧ୍ୟ ପୂର୍ବ ନିଯୁକ୍ତି ଭିଡ଼ିଓରେ କଭର୍ କରାଯାଇଥିଲା। ଏକ୍ଜିକ୍ୟୁଟିଭ୍ ଅଛି 1044, ଆସିଷ୍ଟାଣ୍ଟ ମ୍ୟାନେଜର ଇଏ ଅଛି 500 ଭ୍ୟାକାନ୍ସି। ତ ୟାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। Last date for online application June 17, 2022। Official website ହେଲା। ତାପରେ ଅଛି ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ବିଦ୍ୟାଳୟ ନିମନ୍ତେ ନିଯୁକ୍ତି ବିଜ୍ଞାପନ। ତ ଏଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ନିମନ୍ତେ ଏଠାରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସଇଁତଲା ସ୍ଥିତ ରେଡ଼କ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟରେ ଖାଲି ଥିବା ମଞ୍ଜୁରୀପ୍ରାପ୍ତ କେତେ ଗୋଟି ଶିକ୍ଷକ, ଅଣଶିକ୍ଷକ ପଦ ନିମନ୍ତେ ଚୟନ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ତ ବିଶଦ ବିବରଣୀ ପାଇଁ ଆପଣ ଏଠାରେ ୱେବସାଇଟ୍ ଚେକ୍ କରିପାରିବେ, www.balangir.nic.inରେ। ଏଠାରେ ଉପଯୁକ୍ତ ଆବେଦନ ଫର୍ମ, ଯୋଗ୍ୟତା ସମ୍ବନ୍ଧୀୟ ସବୁ ଡିଟେଲ୍ସ ରହିଛି। ତ ଆବେଦନ କରିବାର ଶେଷ ତାରିଖ ହେଲା 22/6/2022 5 PM। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ଅଛି ଓଡ଼ିଶା ସରକାର, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଷ୍ଟୁଡେଣ୍ଟସ୍ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଚଳିତ 2022-23 ଶିକ୍ଷାବର୍ଷରେ ସାମ୍ସ ମାଧ୍ୟମରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ +2 ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖା ନିମନ୍ତେ ନିର୍ଦ୍ଧାରିତ ତାରିଖ ଏଠାରେ ଦିଆଯାଇଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର +2 ପାଠ୍ୟକ୍ରମରେ ନାମ ଲେଖା ପାଇଁ ଏଠାରେ ତାର ୱେବସାଇଟ୍ ରହିଛି samsodisha.gov.inରେ 17/5/2022। ଏଠାରେ ଲେଖ ତାର ଷ୍ଟାର୍ଟ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ହେଲା 17/5/2022। ଏ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତାର ଲାଷ୍ଟ ହେଉଛି 12/6/2022। ତ ବର୍ତ୍ତମାନ ଚାଲିଛି 12/6/2022। ସାଧାରଣ ଦକ୍ଷତା ପରୀକ୍ଷା, କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଦେବା ନିମନ୍ତେ ଏସବୁ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଏସବୁ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। samsodisha.gov.inକୁ ଯାଇକି ଆପଣ ଚେକ୍ କରିପାରିବେ। କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆପଣ ଦେଇପାରିବେ ଆଡ଼ମିସନ୍ କରିବା ପାଇଁ, +2 ଆଡ଼ମିସନ୍। ତାପରେ ରହିଛି ଦେଖିବା ନବରଙ୍ଗପୁର women's degree college, Nabarangpur, walk in interview. A walk in interview for the post of lecturer in Odia will be conducted on 21/6/2022 at 10:30 AM। ଏଠାରେ ଗୋଟେ ଇଣ୍ଟରଭ୍ୟୁ କରାଯିବ। ତ ନବରଙ୍ଗପୁର ଜିଲ୍ଲା ଓ ନବରଙ୍ଗପୁର ଓମେନ୍ସ ଡିଗ୍ରୀ କଲେଜ। ତ ଏଠାରେ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, www.nabarangpur.nic.inକୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ରହିଛି ଏଠାରେ ଗୋପବନ୍ଧୁ ବାଳ ଆଶ୍ରମ ଆଟ୍ ଏଠାରେ ଦେଇଛି, ଏଠାରେ ମୟୂରଭଞ୍ଜ, ଓଡ଼ିଶା, ତାର ଆଡ୍ରେସ୍ ଦିଆଯାଇଛି। ତ Sub Collector Baripada cum Secretary, Gopabandhu Bal Ashram, Baripada, Mayurbhanj is inviting online application for intending female candidate for filling of the following post. ଏସବୁ ତାର ରହିଛି। କାଉନସେଲର ରହିଛି ଗୋଟିଏ ପୋଷ୍ଟ। ତାପରେ ରହିଛି probation officer, case worker ଗୋଟିଏ post, child welfare officer, house mother, ତାପରେ ଅଛି paramedical staff, store keeper, accountant, house keeper, helper, ଏସବୁ ଗୋଟିଏ ଗୋଟିଏ ତାର ପୋଷ୍ଟ ରହିଛି। ତାର ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ ହେଲା, ଲୋୟର ଏଜ୍ ଲିମିଟ୍ ହେଲା 21 ବର୍ଷ, 21 ବର୍ଷ ହେଇଥିବା। ଅପର ଏଜ୍ ଲିମିଟ୍ ହେଲା 45 ବର୍ଷ। ତାର ଏସବୁ ରହିଛି ସାଲାରୀ। କାଉନସେଲର ହେଲା 17,500। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? Post graduate, preferably in sociology, psychology, in child psychology. Child psychology ଉପରେ ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ସୋସିଓଲୋଜି କିମ୍ବା ସାଇକୋଲୋଜିରେ। ତାପରେ ଅଛି ଏଠାରେ ପ୍ରୋବେସନାରୀ ଅଫିସର ବା case worker, child welfare officer ଗୋଟିଏ ପୋଷ୍ଟ ଅଛି, 13,000 ତାର ସାଲାରୀ ରହିଛି। Master degree in social work, sociology, anthropology, ସାଇକୋଲୋଜିର any other related field of humanities or MBA, HRରେ କରିଥିବା ଦରକାର MBA or any other master degree in and familiar with computer and familiarity with computer, computer knowledge ମଧ୍ୟ ରହିଥିବା ଦରକାର। ତାପରେ ରହିଛି ହାଉସ୍ ମଦର, ହାଉସ୍ ମଦର ରହିଛି ଗୋଟିଏ ପୋଷ୍ଟ, 11,000 ତାର ସାଲାରୀ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତ ଗ୍ରାଜୁଏଟ୍ ହେଇଥିଲେ ତାହେଲେ ହେଇପାରିବ। Preference will be given for home science, psychology, sociology graduates, ଏସବୁ ପ୍ରିଫରେନ୍ସ ଦିଆଯିବ। ତାପରେ ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, 14,000 ତାର ରହିଛି। PG preferable in commerce and MBA finance, ତ ଏସବୁ ପ୍ରିଫରେନ୍ସ ଦିଆଯିବ। ପାରାମେଡ଼ିକାଲ ଷ୍ଟାଫ୍ ରହିଛି, 9,000 ସାଲାରୀ। ତ compounder or pharmacist having diploma in Ayurvedic, homeopathic, ଏସବୁ ଥିଲେ ସେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଅଛି ହାଉସ୍ କିପର 6,000, ହେଲ୍ପର 6,000, ଅଣ୍ଡର ମ୍ୟାଟ୍ରିକ୍ ହେଲେ ମଧ୍ୟ ହେଇପାରିବ। ଅଷ୍ଟମରୁ ଦଶମ, ଦଶମ ପାସ୍ ଭିତରେ ସେ ଆପ୍ଲାଏ କରିବେ। Last date of submission of online application ହେଇଛି 11/7/2022। ତ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ଏଠାରେ ଅଫିସିଆଲ ୱେବସାଇଟ୍ ରହିଛି। ତ ଏଠାରେ mayurbhanj.nic.in and this institute website ହେଲା gopabandhubalashram.wordpress.com। ଏଠାକୁ ଯାଇକି ଆପଣ ଚେକ୍ କରିପାରିବେ।
ତାପରେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ତାର ନୋଟିସ୍ ରହିଛି ଏଠାରେ। It is for information for of all concerned that the written examination recruitment to the post of assistant agriculture officer, assistant agriculture officer, ତାର ଏକ୍ଜାମିନେସନ୍ ଡେଟ୍ ଏଠାରେ ଦିଆଯାଇଛି 10/7/2022, ସଣ୍ଡେ। ତାର ସେସନ୍ ରହିଛି first session, second session, paper 1, paper 2, 10 ଏମ୍ରୁ 12 ନୁନ୍। ଇଏ ହେଲା first session paper 1। Paper 2 ହେଲା ସେକେଣ୍ଡ ସେସନ୍, 2 PM to 4 PM। ତ 10/7/2022 ରହିଛି exam date assistant agriculture officer. ତାପରେ ଦେଖିବା ଆଉ କ'ଣ ରହିଛି। ଏଠି ରହିଛି circle office Cuttack, HRD section, Kharabela Nagar, unit 3, Bhubaneswar. Recruitment of peons in subordinate cadre. Subordinate cadre peon post ପାଇଁ applications are invited from eligible Indian citizens who are domicile of the following district. ସେ ଏସବୁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, କଟକ ହେଲା, ଜଗତସିଂହପୁର ହେଲା, ଅନୁଗୁଳ ହେଲା, ଏସବୁ ଟୋଟାଲ୍ ଭ୍ୟାକାନ୍ସି ରହିଛି। କଟକରେ ଅଛି ପାଞ୍ଚଟି, ଜଗତସିଂହପୁର ତିନୋଟି, ଅନୁଗୁଳ ହେଲା ତିନୋଟି, ଟୋଟାଲ୍ 11ଟି। ତ ଏଇ ଡିଷ୍ଟ୍ରିକ୍ଟର ପିଲା ହିଁ କେବଳ ପକାଇ ପାରିବେ। ତାର ରିଜର୍ଭେସନ୍ ଏସବୁ ରହିଛି, SC କେତେ ରହିଛି, ST କେତେ ରହିଛି, UR, OBC ଏସବୁ ରହିଛି। ତ district wise vacancy ଏଠାରେ ଦିଆଯାଇଛି। ଆପଣ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ରହିଛି ପେ ସ୍କେଲ୍ ଏସବୁ ରହିଛି, ଏଲିଜିବଲ୍ କ୍ରାଇଟେରିଆ ରହିଛି, କ୍ୱାଲିଫିକେସନ୍ ଅନ୍ 1/1/2022 should be ଏଠାରେ ଦେଇଛି 12th standard, ତ +2 ହେଇଥିବା ଦରକାର, and not studied beyond +2 ତଳକୁ ହେଇଥିଲେ, ମାନେ +2 ପଢ଼ିଥିବ କିମ୍ବା ତାଠୁ ଅଧିକ ହେଲେ ହେବ ନାହିଁ। ତ ପିଅନ ପୋଷ୍ଟ ଏଠାରେ ରହୁଛି ନା, ତେଣୁକରି ଅଧିକ ଯିଏ ପଢ଼ିଥିବ ଏଠାରେ ସିଏ ଏଲିଜିବଲ୍ ହେବ ନାହିଁ, +2 ପଢ଼ିଥିବା ଦରକାର ମିନିମମ୍। ତାପରେ ରହିଛି ଏଜ୍, ତାର ରହିଛି 18 ବର୍ଷ ହେଇଥିବା ଦରକାର, 18ରୁ 24 ଇୟର୍ ଅନ୍ 1/1/2022କୁ 18ରୁ 24 ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ତାପରେ ରହିଛି। ତ ଡୋମିସିଲ୍ ହେଲା ସେ ନିଜ ଯେଉଁ ଡିଷ୍ଟ୍ରିକ୍ଟ ତିନୋଟି ବାହାରିଛି, ସେଇ ଡିଷ୍ଟ୍ରିକ୍ଟର ହିଁ ପିଲାମାନେ ଆପ୍ଲାଏ କରିପାରିବେ। ତ ଏସବୁ ସାର୍ଟିଫିକେଟ୍ କ'ଣ କ'ଣ ସପୋର୍ଟ କରିବେ? ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ତାପରେ qualification certificate, school leaving certificate ଯାହା ସବୁ ଅଛି, କାଷ୍ଟ ସାର୍ଟିଫିକେଟ୍, ତାପରେ ରହିଛି ଆଡ୍ରେସ୍ ପ୍ରୁଫ୍, ID proof, ଏସବୁ ଯାହା ସବୁ, ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଅଛି, ପାସପୋର୍ଟ ସାଇଜ୍ ଫଟୋ ଅଛି, ଏସବୁ। ତାପରେ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଇ ରେଜିଷ୍ଟ୍ରେସନ୍ କାର୍ଡ଼ଟି, ଏସବୁ ତା'ର ଡିଟେଲ୍ସ ସବୁ ଯାହା ସାର୍ଟିଫିକେଟ୍ ଅଛି ଏନକ୍ଲୋଜ୍ କରିକି ଆପଣ ପଠାଇ ପାରିବେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ତାର ଆଡ୍ରେସ୍ ଏଠାରେ ଦିଆଯାଇଛି, ତ Chief Manager, HRD Department, Punjab National Bank, Circle Office, Cuttack, A/32, Kharbi Magar, ଏଠାରେ ୟୁନିଟ୍ TIT ଏସବୁ ଦିଆହେଇଛି, ଆଡ୍ରେସ୍ ଭୁବନେଶ୍ୱର। ତ ଏଠାରେ ପିନ୍କୋଡ଼୍ ରହିଛି 751001। ଏଇ ଆଡ୍ରେସ୍କୁ ଆପଣ ପଠାଇ ପାରିବେ। Last date for receiving application ହେଇଛି 22/6/2022, 5 PM। ତାପରେ ଦେଖିବା ଆଉ କ'ଣ ରହିଛି। ଏଟା ରହିଛି ସୈନିକ ସ୍କୁଲ କାଳିକିରି, ଏଇଟା ଗୋଟେ ରହିଛି PGT biology PLN temporary basis। ଇଏ ହେଉଛି ଆନ୍ଧ୍ରପ୍ରଦେଶର, AP ଆନ୍ଧ୍ରପ୍ରଦେଶର ପାଇଁ ଏଇଟା ରହିଛି, ତେଣୁକରି ଏଇଟା ଆମେ ଦେଖିବା ଦରକାର ନାହିଁ। ଆନ୍ଧ୍ରପ୍ରଦେଶର ଯେଉଁମାନେ ସେ ପକାଇ ପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଆଉ କିଛି ନାହିଁ, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଥିଲା। ଯାହା ବି ଥିଲା ନିଯୁକ୍ତି ଖବର 11ରୁ 17 ଜୁନ୍ ମଧ୍ୟରେ ଆମେ ସବୁକିଛି କଭର୍ କଲେ। ୟା ପରବର୍ତ୍ତୀ ଭିଡ଼ିଓ 18 ଜୁନ୍ରୁ ଆରମ୍ଭ ହେବ। 18 ତାରିଖରେ ପୁଣି ଆଉ ଗୋଟେ ନିଯୁକ୍ତି ଖବର ଆସିବ। ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆଗାମୀ ଭିଡ଼ିଓକୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.